ବେଙ୍ଗରାଜା।
ଆଁ? ଆଁ? ଆଁ। ଆରେ ତମେ କିଏ? ଆରେ କିଏ ଅଛ? ଏମାନଙ୍କୁ ଭିତରକୁ ଆସିବାକୁ କିଏ ଦେଲା?
ମହାରାଜ, ଆମେ ଆପଣଙ୍କ ପାଖକୁ ଗୋଟେ ଅନୁରୋଧ କରିବାକୁ ଆସିଛୁ।
ଅନୁରୋଧ? କଣ ସମସ୍ୟା? ହୁଁ?
ଦୟାକରି ଆପଣ ଆମକୁ ଯାଦୁର ପାହାଡ଼କୁ ରାସ୍ତା କହିପାରିବେ?
ଯାଦୁର ପାହାଡ଼? ସାଧାରଣ ଲୋକମାନେ ସେଟାକୁ ଯାଇପାରିବେ ନାହିଁ, ତୁମେ କଣ ଜାଣିନ?
ଆପଣ ଏମିତି କୁହନ୍ତୁ ନାହିଁ। ଆମେ ଏ ଟୋପି ବୁଢା ବାବାଙ୍କୁ ଫେରେଇବାକୁ ଆସିଛୁ, ନହେଲେ ସମସ୍ୟା ହେଇଯିବ।
କଣ କହିଲ? ବୁଢା ବାବାଙ୍କର ଯାଦୁ ଟୋପି ତୁମ ପାଖକୁ କେମିତି ଆସିଲା?
ଦୁଷ୍ଟ ଯାଦୁଗର ପାଖରୁ ପାଇଛି। ଯେତେ ଶୀଘ୍ର ହେବ ବୁଢା ବାବାଙ୍କୁ ଫେରେଇବାର ଅଛି।
ଠିକ ଅଛି, ରାସ୍ତା ମୁଁ କହିଦେବି, କିନ୍ତୁ ଆମର ନିୟମ ଅଛି, ପୁରସ୍କାର ନେବା ବିନା ଆମେ ରାସ୍ତା କହିବୁ ନାହିଁ। ଯାଦୁ ପାହାଡ଼ର ରାସ୍ତା ବଦଳରେ ତୁମର ଅତି ପ୍ରିୟ, କେବେ ଖରାପ ନ ହେଉଥିବା ଗୋଟେ ଜିନିଷ ମୋର ଦରକାର।
ସବୁଠୁ ପ୍ରିୟ? ଠିକ ଅଛି।
ହଁ, ରହିଯାଅ।
ହଁ?
ତୁମ ଯାଦୁର ଟୋପି ଭିତରୁ ମୋର କିଛି ବି ଦରକାର ନାହିଁ। ଏହାର କୌଣସି ଜିନିଷ ସବୁଦିନ ପାଇଁ ରହିବ ନାହିଁ।
ଓ।
ତାହେଲେ ମୋର ଅତି ପ୍ରିୟ ମଙ୍ଗକୁ ନେଇଯାଅ। ହଁ ବନି, ମଙ୍ଗୁ ମିଳୁନି। ମଙ୍ଗୁ।
ତେବେ ମଙ୍ଗୁ ନାହିଁ, ତାହେଲେ ଆଉ କଣ ଅଛି?
ମହାରାଜ, ଆମ ପାଖରେ ଆଉ କିଛି ବି ନାହିଁ, ଖାଲି କିଛି ଭଲ ଭଲ କାହାଣୀ ଅଛି।
କାହାଣୀ? ଭଲ କଥା। କାହାଣୀ ନା, ସେ ତ କେବେ ହେଲେ ଖରାପ ହେବ ନାହିଁ। ତାହେଲେ ଗୋଟେ କାହାଣୀ ଶୁଣାଅ, ତୁମର ସବୁଠାରୁ ଭଲ ଗପ କୁହ।
ଶୁଣେଇ ଦିଅ ବନି।
ତାହେଲେ ମୁଁ ଗୋଟେ ଚତୁର ବିଲେଇର କାହାଣୀ କହୁଛି।
ବିଲେଇର କାହାଣୀ? ଠିକ ଅଛି, ଶୁଣାଅ।
ବହୁତ ବର୍ଷ ପୂର୍ବରୁ ଗୋଟେ ଭୟାନକ ବିଲେଇ ରହୁଥିଲା, ଯାହାକୁ ମୂଷାମାନେ ବହୁତ ଡରୁଥିଲେ।
ଆରେ ଦୌଡ଼ ଦୌଡ଼ ଦୌଡ଼, ମାରିଦେଲା ମାରିଦେଲା ମାରିଦେଲା, ଆରେ ଦୌଡ଼ ଦୌଡ଼, ମାରିଦେଲା ମାରିଦେଲା ମାରିଦେଲା, ଦୌଡ଼ ଦୌଡ଼ ଦୌଡ଼, ବଞ୍ଚାଅ ବଞ୍ଚାଅ ବଞ୍ଚାଅ, ମାରିଦେଲା ମାରିଦେଲା, ବଞ୍ଚାଅ ବଞ୍ଚାଅ,
ଆରେ ରହିଯା ମୂଷା, ଦୌଡ଼ିକି କେତେ ଦୂର ଯିବୁ? ରହିଯା ରହିଯା। ତମେ ସବୁ ଯିବ କେତେ ବାଟ ପର୍ଯ୍ୟନ୍ତ?
ବିଲେଇ ଭାଇ ମତେ ଛାଡ଼ିଦିଅ, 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 ଏ ବିଲେଇ ଭାଇ ମତେ ଛାଡ଼ିଦିଅ, ବିଲେଇ ଭାଇ ମତେ ଛାଡ଼ିଦିଅ, ଛାଡ଼ିଦିଅ।
କିନ୍ତୁ ଯେମିତି ଯେମିତି ସେ ବୁଢ଼ା ହେଇଗଲା, ସିଏ ଦୁର୍ବଳ ହେଇ ଚାଲିଲା।
ଏ ବୁଢା ବିଲେଇ ଥକିଗଲା କି? ଆରେ ବୁଢା ବିଲେଇ, ତୋ ଦାନ୍ତ ଆଉ ତୋର ଧୈର୍ଯ୍ୟ ସବୁ ବାହାରିଗଲା କି? ପୂର୍ବ ଭଳିଆ ଆମ ପଛରେ ଗୋଡେଇବା ବନ୍ଦ କର, ଯାଇକି କିଛି ଘାସ ପତ୍ର ଖାଇନେ।
ଆଜି ଏ ସବୁ ମୂଷା ମୋ ଉପରେ ହସୁଛନ୍ତି। ଆଗରୁ ତ ମତେ ଦେଖିକି ଡରିକି ଇଆଡ଼େ ସିଆଡ଼େ ଭୟରେ ଚାଲି ଯାଉଥିଲେ। ଏବେ ସମସ୍ତଙ୍କ ଠାରୁ ମୁଁ ପ୍ରତିଶୋଧ ନେବି।
ଏମିତି ଗୋଟେ ଦିନ।
ପ୍ରବଳ ଭୋକ ଲାଗୁଛି, ଏଠି କଣ କିଛି ଖାଇବାକୁ ମିଳିବ କି ଦେଖିବା?
ଭାଇ, ସେପଟେ ଯାଉନି, ବିଲେଇଟା ସେଇଠି ଥିବ।
ଡର ନାହିଁ ସାଙ୍ଗ, ସେ ପୂର୍ବ ଭଳି ଆମକୁ ଦୌଡ଼ି ଧରି ପାରିବନି। ହେ ହେଇ ହେଇ ହେ, ହଁ କେକ୍, ଚାଲ ଆମେ ଯାଇ ଖାଇଦବା, ଚାଲ ଚାଲ।
ହେ ରହିଯା ରହିଯା, ସେଇଠି ବିଲେଇ, ଆମେ ସେଇଠିକି ଯିବାନି।
କିଛି ହେବ ନାହିଁ, ଚାଲ ମୋ ସାଙ୍ଗରେ।
ନାଇଁ ନାଇଁ, ମୁଁ ଯିବିନି, ମତେ ଛାଡ଼ିଲୁ।
ଚୁପଚାପ ଆସେ।
ମତେ ଡର ଲାଗୁଛି। ଆ ଆ ଆ ଆ ଆ। ଆରେ ୟାର କଣ ହେଇଛି? ଇଏ ତ ଜମାରୁ ହଲୁନି, କଣ ମରିଯାଇଛି କି ରେ?
ଠିକ କହୁଛ ତୁମେ, ଇଏ ମରିଯାଇ ନାହିଁ ତ?
ଆଁ, ସତ ନା କଣ?
ଚାଲ ଦେଖିବା।
ନାଇଁ ନାଇଁ, ତା ପାଖକୁ ଯାଅନି, ଡର ଲାଗୁଛି, ସେମିତି କରନି। ଆରେ ସେମିତି କରନି ତାକୁ। ଆରେ ବାବା, ମୁଁ ତ ଚାଲିଲି।
ସାଙ୍ଗ, ଖୁସି ଖବର, ବୁଢା ବିଲେଇ ମରିଗଲା। ବର୍ତ୍ତମାନ କାହାକୁ ଡରିବା ଦରକାର ନାହିଁ। ସବୁ ମୂଷାମାନେ ଏଇଠିକି ଆସ, ଆସ ଆସ, ଜଲ୍ଦି ଆସ, ଶୀଘ୍ର ଆସ।
ୟା ଠାରୁ ବଡ ଖୁସି ଖବର ଆଉ କିଛି ନାହିଁ। ଆମେ ଏହାକୁ ଧୁମଧାମରେ ପାଳନ କରିବା ଉଚିତ।
ହଁ, ଠିକ କଥା।
ତାହେଲେ ଆମେ ପାଳନ କରିବା।
ହଁ, ଚାଲ ଚାଲ,
ଆମେ ପାଳନ କରିବା।
ହଉ ହଉ, ଚାଲ ତେବେ।
ବିଲେଇ ଭୁଆ ବିଲେଇ ଶୋଇଛି ଭୁଆ ବିଲେଇ, ବିଲେଇ ଭୁଆ ବିଲେଇ ଶୋଇଛି ଭୁଆ ବିଲେଇ, ସବୁ ମୂଷା ପାଇଁ ଭିଲିଆନ ଭୁଆ ବିଲେଇ, ଭିଲିଆନ ଅଟେ ବିଲେଇ।
ଏ ଦୁଷ୍ଟ ବିଲେଇ ତ ମରିଗଲା। ଏବେ ଆମକୁ ଡରିବା ଦରକାର ନାହିଁ। ଆମେ ଏଠି କିଛି ବି କରିପାରିବା। ସମସ୍ତେ ମୋ ସାଙ୍ଗରେ ଆସ, ୟା ମୁଣ୍ଡରେ ଚଢିକି ଆମେ ନାଚିବା। ୟାହୁ! ଚାଲ ଚାଲ, ପଳେଇବା,
କେମିତି ଲାଗିଲା ଏ ବୁଢା ବିଲେଇର ଚତୁରତା?
ଦୌଡ଼ ଦୌଡ଼, ଚାଲ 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 ଚାଲ।
ଆଉ ଏହିଭଳି ଦୁର୍ବଳ ହୋଇ ମଧ୍ୟ ନିଜ ଚତୁରତାର ଉପଯୋଗ କରିଥିବା ବିଲେଇ ହାତରେ ସେ ଗର୍ବୀ ମୂଷାର ଜୀବନ ହରାଇବାକୁ ପଡ଼ିଲା।